So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟକୁ ଲାଇକ୍ କରିବେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ ଡେସ୍କ୍ରିପ୍ସନ୍ରେ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, କାରଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ସହିତ ଲାଇଭ୍ କ୍ଲାସ୍ର ଅପଡ଼େଟ୍ ଏବଂ PDF ଫାଇଲ୍ସର ନୋଟ୍ ଗୁଡ଼ିକ ମଧ୍ୟ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ। ତେବେ ଆମେ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ସିରିଜ୍ ଷ୍ଟାର୍ଟ କରିଥିଲେ, ତା'ର ଅଲରେଡ଼ି 6ଟି ପାର୍ଟ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଏହା ହେଉଛି ପାର୍ଟ ନମ୍ବର 7। ସୋ ଏଇ ପାର୍ଟ ଗୁଡ଼ିକ ଆପଣଙ୍କର ଆଗକୁ ମଧ୍ୟ କଣ୍ଟିନ୍ୟୁ ରହିବ। ତେଣୁ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆପଣମାନଙ୍କ ଏଭଳି ଭାବରେ ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିରେ ଆମେ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ନେଇ ଆସିଛୁ, ସେଗୁଡ଼ିକୁ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, 20ରୁ କମ୍ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ ଅଟେ? ଆଚ୍ଛା, 20ରୁ କମ୍ ସମସ୍ତ ମୌଳିକ ସଂଖ୍ୟା, ପ୍ରଥମେ ଯାହା କୁହନ୍ତୁ ମୋତେ ଯେ 20ରୁ କମ୍ ମୌଳିକ ସଂଖ୍ୟା ଗୁଡ଼ିକ କିଏ କିଏ? 2, 3, 5, 7, 11, 13, 17 ଆଉ 19। ଏମାନେ ହେଉଛନ୍ତି 20ରୁ କମ୍ ସମସ୍ତ ମୌଳିକ ସଂଖ୍ୟା। ଏମାନଙ୍କର ଯୋଗଫଳ କେତେ ହେବ? ଦେଖନ୍ତୁ, ଏମାନଙ୍କୁ ସବୁଗୁଡ଼ିକ ଯୋଗ କରିଦେଲେ ଆପଣ ପାଇବେ 77। ଓକେ, 19ରେ 11 ମିଶିଲେ 30, 17ରେ 13 ମିଶିଲେ 30, ଏ 30 30 60, ଏ 7ରେ 3 ମିଶିଲେ 10 70, ଏ 5 2 7, 77। କେତେ ହେଇଯିବ ଟୋଟାଲ? 77। ଓକେ, ଅପସନ୍ ନମ୍ବର ରହିଛି 3ରେ। କ୍ଲିଅର? ତାପରେ 3, 12, 15ର ଲସାଗୁ କାଢ଼ିବା ପାଇଁ କହିଛି। 3, 12 ଆଉ 15ର ଆପଣ କ'ଣ ବାହାର କରିବେ? ଲସାଗୁ ବାହାର କରିବେ। ସୋ 3 କେ 3, 3 ଚଉ 12, 3 ପଞ୍ଚା 15। ତାପରେ ପୁଣି 2ରେ କାଟନ୍ତୁ, 2 ଦୁଇଲେ 4, ଏ 5କୁ 5 ରହିଲା, ତ 3 ଦୁଇଲେ 6, ଦୁଇଲେ 12 ପଞ୍ଚା 60। ଆପଣମାନଙ୍କର 3 5 3, 12 ଏବଂ 15ର ଲସାଗୁ ପଳେଇ ଆସିଲା 60, ଯାହାକି ରହିଛି ଅପସନ୍ ନମ୍ବର 3, 60। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଚାରୋଟି ସଂଖ୍ୟାରୁ କେଉଁଟି ଗୋଟେ ମୌଳିକ ସଂଖ୍ୟା ଅଟେ? 69, 70, 39, 47। ଏମାନଙ୍କ ମଧ୍ୟରୁ କେଉଁଟା ଆପଣମାନଙ୍କର କ'ଣ ଗୋଟେ ମୌଳିକ ସଂଖ୍ୟା ଅଟେ? ଦେଖନ୍ତୁ, ମୌଳିକ ସଂଖ୍ୟା ଆପଣ ତାକୁ କହିବେ ଯାହାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବ ଏବଂ ସେଇ ଦୁଇଟି ଗୁଣନୀୟକ ହେଉଛନ୍ତି 1 ଏବଂ ସେଇ ସଂଖ୍ୟା ନିଜେ। ଅପସନ୍ ନମ୍ବର 4 ରହିଛି 47, ଏ ହେଉଛି ଆପଣଙ୍କର ଗୋଟେ ମୌଳିକ ସଂଖ୍ୟା। ବାକି ଆପଣଙ୍କର 69, 39 ଆଉ 70, ଏ ତିନିଟା ଆପଣମାନଙ୍କର ମୌଳିକ ସଂଖ୍ୟା ନୁହଁ, ବରଂ ଯୌଗିକ ସଂଖ୍ୟା, କାରଣ ଏମାନେ ଆପଣମାନଙ୍କର ଏକାଧିକ ଏମାନଙ୍କର ଗୁଣନୀୟକ ଅବସ୍ଥିତ ଅଟେ। ତାପରେ ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ ଦେଇଛି 6 ଏବଂ 36, ଏବଂ ଗୋଟିଏ ସଂଖ୍ୟା 12 ହେଲେ ଅନ୍ୟ ସଂଖ୍ୟାଟି କେତେ ବା ଅନ୍ୟ ସଂଖ୍ୟାଟି ବାହାର କରିବା ସୂତ୍ର କ'ଣ? ଅନ୍ୟ ସଂଖ୍ୟାଟି ବାହାର କରିବା ସୂତ୍ର ଏଇଆ ଯେ ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଏଇଟା ହେଉଛି ଆପଣମାନଙ୍କର ଉଭୟ ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଦୃଷ୍ଟିକୋଣରୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଆପଣଙ୍କୁ ସଂଖ୍ୟା ଦୁଇଟିର ଗସାଗୁ ଲସାଗୁ ଦିଆଯାଇଛି ଆଉ ଗୋଟେ ସଂଖ୍ୟା ଦିଆଯାଇଛି, ଅନ୍ୟ ସଂଖ୍ୟାଟି ପାଇବା ପାଇଁ ହେଲେ ଆପଣ ଗସାଗୁ ସହିତ ଲସାଗୁ ଗୁଣିବେ ଏବଂ ଦିଆଯାଇଥିବା ସଂଖ୍ୟାଟିକୁ ହରିଦେବେ। ସୋ ଏଠି ଆପଣଙ୍କର ହେଇଯିବ ତାହେଲେ 6 ଗୁଣନ 36 ବିଭକ୍ତକ 12। ଓକେ, ଯାହାକି ରହିଛି ଅପସନ୍ ନମ୍ବର 1ରେ। ଏଇଟା ହେଉଛି ଫର୍ମୁଲା, ଏହାଦ୍ୱାରା ଆପଣ ଅନ୍ୟ ସଂଖ୍ୟାଟି ପାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ସଂଖ୍ୟା ଦେଇଛି, ଏହାର ନିକଟତମ କୋଟି ସଂଖ୍ୟାଟି କେତେ? ଓକେ, ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଏହାର ନିକଟତମ କୋଟି ସଂଖ୍ୟା, ପ୍ରଥମେ ଆମେ ଦେଖନ୍ତୁ ସଂଖ୍ୟାଟା କ'ଣ ଅଛି। 1 10, ଟିକେ ଜୁମ୍ କରିଦେବା। 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ସଂଖ୍ୟାଟା ଅଛି 9 କୋଟି ଆପଣମାନଙ୍କର ସମଥିଙ୍ଗ। ଓକେ, ୟାର ନିକଟତମ କୋଟି ଦେଖନ୍ତୁ, 9 କୋଟିର ନିକଟତମ କୋଟି ସଂଖ୍ୟା ହେଉଛି ଆପଣଙ୍କର କେତେ କୋଟି? 10 କୋଟି ହେଇଯିବ। ଓକେ, ସୋ କ୍ୱେଶ୍ଚିନ୍ ନମ୍ବର 25ର କରେକ୍ଟ ଆନ୍ସର୍ ଦେଖନ୍ତୁ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର 10। ଓକେ, ନେକ୍ସଟ, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟିରେ 9ର ସ୍ଥାନୀୟ ମାନ କେବଳ 9 ଅଟେ? ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟିରେ 9ର ସ୍ଥାନୀୟ ମାନ କେବଳ 9 ଅଟେ? ସୋ ଯଦି ଲକ୍ଷ୍ୟ କରିବା ଆମେ, ଏଠି ଚାରୋଟି ଅପସନ୍ ଦିଆହେଇଛି, ସେ ଅପସନ୍ ଗୁଡ଼ିକରେ ପ୍ରତ୍ୟେକ ଅପସନ୍ରେ ଆପଣମାନଙ୍କର 9 ଅଙ୍କର ବ୍ୟବହାର ହେଇଛି। ପ୍ରଥମ 1 ନମ୍ବର ଅପସନ୍ରେ 9 ରହିଛି ଆପଣମାନଙ୍କର କେଉଁ ସ୍ଥାନରେ ନା ଶତକ ସ୍ଥାନରେ, ତେଣୁ ତାର ସ୍ଥାନୀୟ ମାନ 9 ହେବନି। ଦ୍ୱିତୀୟ ଅପସନ୍ରେ 9 ଅଛି ଦଶକ ସ୍ଥାନରେ, ତୃତୀୟ ଅପସନ୍ରେ 9 ଅଛି ଏକକ ସ୍ଥାନରେ, ଚତୁର୍ଥ ଅପସନ୍ରେ 9 ଅଛି ହଜାର ସ୍ଥାନରେ। ତେଣୁ ଅପସନ୍ 4, 2 ଏବଂ 1 କ୍ୟାନସେଲ୍ ହେଇଗଲା। ବାକି ଆପଣଙ୍କର ଅପସନ୍ 3 ଏଠି ସଠିକ୍ ଉତ୍ତର ହେବ, କାରଣ ଅପସନ୍ 3ରେ 9 ହେଉଛି ଆପଣଙ୍କର ଏକକ ସ୍ଥାନରେ ଅଛି, ଏକକ ସ୍ଥାନ ଥିବାରୁ ତାର ସ୍ଥାନୀୟ ମାନ ହେଉଛି 9 ଗୁଣନ 1 is equal to 9। ତ କୋଶ୍ଚିନ୍ ଅନୁସାରେ ଆମର ଅପସନ୍ 3ଟା ସଠିକ୍ ଉତ୍ତର ହେଇଯିବ। ନେକ୍ସଟ କୋଶ୍ଚିନ୍, 15ରୁ କମ୍ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଆଚ୍ଛା, 15ରୁ କମ୍ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ। ଆଚ୍ଛା, 15ରୁ କମ୍ ମୌଳିକ ସଂଖ୍ୟା କିଏ କିଏ? 2, 3, 5, 7, 11 ଏବଂ 13। ଏମାନେ ହେଉଛନ୍ତି 15ରୁ କମ୍ ମୌଳିକ ସଂଖ୍ୟା। ସୋ ଆପଣଙ୍କର ଏମାନଙ୍କ ଯୋଗଫଳ ପଚାରିଛି। ସୋ 13 ଯୁକ୍ତ 7 ହେଉଛି ଆପଣଙ୍କର 20। ତାପରେ 5 3 8 2 9, ଇଏ ହେଇଗଲା 9, ଏ ଦୁଇଟା ମିଶିକି 20, ଇଏ 11, ତାହେଲେ ହେଇଯାଉଛି ଆପଣଙ୍କର କେତେ? 41 ହେଇଯାଉଛି। ଓକେ, 1 ନମ୍ବର ଅପସନ୍ ରହିଛି 41। ତାପରେ କୋଶ୍ଚିନ୍, 905 ଦ୍ୱାରା ଯେତେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ ସେଥିରୁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ଅନ୍ତର୍ଫଳ କେତେ? ଆପଣଙ୍କୁ ତିନୋଟି ଅଙ୍କ ଦିଆଯାଇଛି, 905, ସେଇ ତିନୋଟି ଅଙ୍କକୁ ବ୍ୟବହାର କରି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଗଢ଼ିବା, ତାର ଅନ୍ତର୍ଫଳ ବାହାର କରିବା। ସୋ ବୃହତ୍ତମ ସଂଖ୍ୟାଟି ଆପଣଙ୍କର ହେଇଯିବ 950, କ୍ଷୁଦ୍ରତମ ସଂଖ୍ୟାଟି ହେଇଯିବ 509। ଫେଡ଼ି ଦିଅନ୍ତୁ, 10ରୁ 9 ଗଲେ 1, 4ରୁ 0 ଗଲେ 4, ଆପଣମାନଙ୍କର ଏଠି 9ରୁ 5 ଗଲେ 4। ସୋ 441। କୋଶ୍ଚିନ୍ ନମ୍ବର 28 ହେଇଯିବ ଉତ୍ତର 441, ଅପସନ୍ ନମ୍ବର 2ରେ। ଓକେ, ତାପରେ ଦେଖନ୍ତୁ, 55 ଗୁଣନ 5 ଫେଡ଼ାଣ 55 ଗୁଣନ 4 ଫେଡ଼ାଣ 55 ଗୁଣନ 1। ଏଠି ଆପଣ ସହଜରେ କରିପାରିବେ। ପ୍ରତ୍ୟେକ ଟର୍ମରେ 55 ଅଛି, 55କୁ କମନ୍ ନେଇ ଆସନ୍ତୁ। ସୋ 55କୁ କମନ୍ ନେଇ ଆଣିଲେ ବ୍ରାକେଟ୍ ଭିତରେ ରହିବେ 5 ଫେଡ଼ାଣ 4 ଫେଡ଼ାଣ 1। ସୋ ଇଏ ହେଇଯିବ 55 ଗୁଣନ ଇଏ 4 1 ହେଲା 5, ସୋ 5 ଫେଡ଼ାଣ 5, ସୋ is equal to 55 ଗୁଣନ 0, that is equal to 0। Option number 1ରେ ରହିଛି 0। କ୍ଲିଅର୍? ନେକ୍ସଟ କୋଶ୍ଚିନ୍, 3 ଗୁଣନ 9 ଯୁକ୍ତ 45 ଗୁଣନ 9 ଯୁକ୍ତ 18 ଗୁଣନ 9। ସୋ ପ୍ରତ୍ୟେକ ଟର୍ମରେ 9 ଅଛି, 9କୁ କମନ୍ ନେଇ ଆସ ପିଲାମାନେ, ବ୍ରାକେଟ୍ ଭିତରେ ରହିଯିବ 37 ଯୁକ୍ତ 45 ଯୁକ୍ତ 18। ତାକୁ ଯୋଗ କରିବ, 37ରେ 37, 45 ଆଉ 18କୁ ଯୋଗ କରିବା। ଚାଲ, 45, 37 ଆଉ 18କୁ ଯୋଗ କର। 8 5 13, 7 20ରୁ 0 ରଖିନେଲା 2, 4 3 7 1 8 2 10, 100 ହେଇଗଲା। କେତେ ହେଲା? 100। ବ୍ରାକେଟ୍ ବାହାରେ କେତେ ଥିଲା? 9। ତାହେଲେ 100 ଗୁଣନ 9 ସମାନ 900। କେତେ? 900 ହେଇଗଲା ଆପଣଙ୍କର ଉତ୍ତର ଅପସନ୍ ନମ୍ବର 3ରେ। ତାପରେ ଆପଣଙ୍କୁ ଭଗ୍ନାଂଶ ହରଣ କରିବା ପାଇଁ ଦେଇଛି। 4.2 ବିଭକ୍ତ 5 ହରଣ 1.2 ବିଭକ୍ତ 5। ସୋ ପ୍ରଥମେ ମିଶ୍ର ଭଗ୍ନାଂଶଟାକୁ ଅପ୍ରକୃତ କରିବା। ଏଇଟା ହେଇଯିବ ଆପଣଙ୍କର 5 ଚଉ 20, 2 22 ବିଭକ୍ତକ 5 ହରଣ 5 କେ 5 2 7 ବିଭକ୍ତକ 5। ତାପରେ କାମ ହେଉଛି 22 ବିଭକ୍ତ 5, ହରଣ ଚିହ୍ନ ଗୁଣ ଚିହ୍ନ କଲି, ଇଏ ଓଲଟି ଯାଇକି ହେଇଯିବ ତାର ଗୁଣନାତ୍ମକ ବିଲୋମୀ 5 ବିଭକ୍ତ 7। ତ 5 5 କ୍ୟାନସେଲ୍ ହେଇଗଲା, ଉତ୍ତର ଆସିଯିବ ଆପଣଙ୍କର 22 ବିଭକ୍ତକ 7। କିନ୍ତୁ ଅପସନ୍ରେ ଆପଣଙ୍କର ଦେଇଛି ମିଶ୍ର ଭଗ୍ନାଂଶ ଆକାରରେ, ତେଣୁ ଆକୁ ମିଶ୍ର ଭଗ୍ନାଂଶ କଲେ ଆପଣମାନଙ୍କର କୋଶ୍ଚିନ୍ ନମ୍ବର 31, 7 3 21 1 22, 3.1 ବିଭକ୍ତ 7 ଆସିବ ଉତ୍ତର, 3.1 ବିଭକ୍ତ 7, ଯାହାକି ରହିଛି ଅପସନ୍ ନମ୍ବର 4ରେ। ବୁଝିପାରିଲେ? ନିମ୍ନଲିଖିତ ସଂଖ୍ୟାମାନଙ୍କୁ ମିଶାଇଲେ କେତେ ହେବ? ସୋ ଆପଣମାନଙ୍କୁ 4 ସହିତ 40 ଯୁକ୍ତ ଦଶମିକ 04, 0.00004, ଏଇଭଳି ଭାବରେ 1 ଦେଖ ଅନା ଚାହା 5 6, 6ଟା ସଂଖ୍ୟା ଦିଆଯାଇଛି, ତାକୁ ଆମେ ମିଶାଇବା। ଟିକେ ଧ୍ୟାନ ଦେଇକି ଲକ୍ଷ୍ୟ କରିବେ, ଲେଖିଲା ବେଳେ ଯେପରିକି ଏପଟ ସେପଟ କରିବେନି, ନହେଲେ ଉତ୍ତର ଭୁଲ ହେଇଯିବ। ଓକେ, 32 ନମ୍ବର। ସୋ ପ୍ରଥମେ ଆମେ ଲେଖିବା 0.00004, ତା ତଳକୁ ଲେଖିବା 0.0004, ଇଏ ଗଲା ଦୁଇଟା। ତାପରେ ଲେଖିବା 0.004, ତାପରେ ବଳିଲା 0.04, ତାପରେ ଆପଣଙ୍କର ଆସିବ 4, ଆଉ ଗୋଟେ ତାପରେ ଆସିବ 40। ଏବେ ଯୋଗ କର, ଇଏ ଓହ୍ଲିଲା 4, ଏଇଠି ଲେଖିଦେଉଛି ହେଲା, ଇଏ ହେଲା 4, ତାପରେ ଆସିଲା 4, ତାପରେ ହେଲା 4, ତାପରେ 0, ଏଠି ଆସିଲା 4, ଏଠି ହେଲା 4, 44.0444। ଓକେ, କ୍ୱେଶ୍ଚିନ୍ ନମ୍ବର 32 ଆମେ ଡିସ୍କସନ୍ କରୁଛନ୍ତି। ସୋ ଠିକ୍ ଅଛି ନା? 4 4 4 4 0, 44.0444। ଓକେ, ଏଇ ଚାରିଟା ଚାରିରେ ଆଉ ଗୋଟେ ଛାଡ଼ି ଦେଇଛି। ଓକେ, 44.04444, ଅପସନ୍ ନମ୍ବର 1ରେ। ଓକେ, ବୁଝିପାରିଲେ? ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ଦଶମିକ ସଂଖ୍ୟା ସହିତ ଆପଣଙ୍କୁ କିଛି ପୂର୍ଣ୍ଣ ସଂଖ୍ୟା ମିଶାଇବା ପାଇଁ ଦିଆଯାଇଥିବ, ତାକୁ ଲେଖିଲା ବେଳେ ଠିକ୍ ଭାବରେ ଲେଖିବେ, ସ୍ଥାନୀୟ ମାନ ଅନୁସାରେ ଲେଖିବେ, ଦଶମିକ ବିନ୍ଦୁ ଗୁଡ଼ିକ ଯେମିତି ଠିକ୍ ତଳକୁ ତଳ ରହିବ, ତେବେ ଯାଇକି ଆପଣଙ୍କର କେବେ ବି ଭୁଲ ହେବ ନାହିଁ। 123 କିଗ୍ରା 700 ଗ୍ରାମ ଏବଂ 87 କିଗ୍ରା 70 ଗ୍ରାମର ଯୋଗଫଳ କେତେ? ଆଚ୍ଛା, ଆପଣଙ୍କମାନଙ୍କରୁ ଓଜନ ମାପର କୋଶ୍ଚିନ୍ ଅଛି। 123 କିଗ୍ରା 700 ଗ୍ରାମ, ତା ସହିତ ଯୋଗ କରନ୍ତୁ 87 କିଗ୍ରା 70 ଗ୍ରାମ। 70 ମାନେ ଏଇଟା ଏଇଠି ଲେଖା ହେବ 70, ଏଇଠି ବସିବ 0। ଓକେ, ମିଶାଣ କରନ୍ତୁ, 0 7 7, 7 3 10ରୁ 0 ରଖିନେଲା 1, 8 2 10 11ରୁ 1 ରଖିନେଲା 1, 1 1 2, 210 କେଜି 770 ଗ୍ରାମ। କେତେ ହେଲା? 210 KG 770 gram, option number 2। Okay, next, 42, 54, 66, 78ର ଗସାଗୁ କେତେ? କୋଶ୍ଚିନ୍ ନମ୍ବର ରହିଛି କେତେ? 34। ଦେଖ, 42, 54, 66 ଏବଂ 78 ଏମାନଙ୍କର ଗସାଗୁ 2 ଦ୍ୱାରା ପ୍ରଥମେ ଭାଗ କର। 2 ଦୁଇଲେ 4, 2 କେ 2, ୟାକୁ 2ରେ ଭାଗ କଲେ 2 ଦୁଇଲେ 4, ବଲା 1 14, 2 ସତା 14, ୟାକୁ 2ରେ କାଟିଲେ 33, ୟାକୁ 2ରେ କାଟିଲେ 2 ତିରି 6, ବଲା 1 18, 2 ନୂଆ 18। ତାପରେ 3 ଦ୍ୱାରା ଭାଗ କରିବା, 3 ସତା 21, 3 ନୂଆ 27, 11 ତିରି 33, 13 ତିରି 39। ଆଉ ଭାଗ ହୋଇପାରିବ ନାହିଁ, ତେଣୁ ଆପଣଙ୍କର ଗସାଗୁ ପଳେଇଲା 2 ଗୁଣନ 3, 2 ତିରି 6, କେତେ ହେଇଗଲା? 2 ତିରି 6। ଉତ୍ତର ହେଉଛି ଅପସନ୍ ନମ୍ବର 4। ପିଲାମାନେ ଦେଖନ୍ତୁ, ଆପଣଙ୍କର ଯେତେ ବଡ଼ ସଂଖ୍ୟା ଦିଆହେଇଥାଉ, ଆପଣ ପ୍ରଥମେ ସଂଖ୍ୟାକୁ ଦେଖି ଭୟଭୀତ କରିବେନି, ଆପଣ ଭାଗ କରି କରି ଯିବେ, ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତର ପାଇଯିବେ। ଓକେ, ତାପରେ ନିମ୍ନଲିଖିତ ସଂଖ୍ୟା ଚାରିଟିରେ କେଉଁଟିର 8ର ମାନ କେବଳ 8 ଅଟେ? ପୁଣି ଏଇ ସେମ୍ ଟାଇପ୍ର କୋଶ୍ଚିନ୍, ଆପଣଙ୍କୁ ଚାରିଟା ଅପସନ୍ ଦେଇଛି। ଓକେ, ଅପସନ୍ 1, 2, 3, 4, ଏମାନଙ୍କ ମଧ୍ୟରୁ କେଉଁ ଅପସନ୍ରେ 8ର ଭ୍ୟାଲୁ 8 ଅଟେ? ସୋ ସିମ୍ପଲି ଆପଣ କୋଶ୍ଚିନ୍ ଯେହେତୁ ଅଲରେଡ଼ି ଆମେ ଡିସ୍କସନ୍ କରିଦେଇଛନ୍ତି, ତ ସିଧାସଳଖ ଅପସନ୍ ନମ୍ବର 1ଟା ହେଇଯିବ ସଠିକ୍ ଉତ୍ତର, କାରଣ 8ଟା ଏଇଠି ଆପଣଙ୍କର ଏକକ ସ୍ଥାନରେ ଅଛି। ଓକେ, ତାପରେ କୋଶ୍ଚିନ୍ ନମ୍ବର 36, 15କୁ 20 ଥର ମିଶାଇଲେ କେତେ ହେବ? 15କୁ 20 ଥର ମିଶାଇବା ଯାହା, 15କୁ 20 ଦ୍ୱାରା ଗୁଣିଦେବା ସେଇଆ। ସୋ 15 ଦୁଲେ 30, ସୋ 300 ହେଇଯିବ ଆପଣଙ୍କର ଉତ୍ତର। ଓକେ, ଅପସନ୍ ନମ୍ବର 3 ରହିଛି। ତାପରେ କହୁଛି 12ରୁ କମ୍ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଆଚ୍ଛା, 12ରୁ କମ୍ ମୌଳିକ ସଂଖ୍ୟା ହେଉଛନ୍ତି 2, 3, 5, 7 ଏବଂ 11। ଏମାନଙ୍କର ଯୋଗଫଳ କେତେ? 5 3 8, 2 10, 10 7 17, 11ରେ 17 ମିଶିଲେ ଆପଣଙ୍କର ହେଇଗଲା 28। ସୋ ଉତ୍ତର ହେଇଯାଉଛି କୋଶ୍ଚିନ୍ ନମ୍ବର 37 28। ଓକେ, ଅପସନ୍ ନମ୍ବର 1। ତାପରେ 6, 8, 15ର ଲସାଗୁ କେତେ? ଆଚ୍ଛା, ଲସାଗୁ ବାହାର କରିବା କେତେ? କାହାର? 6, 8 ଆଉ 15ର। 2 ଦ୍ୱାରା ଭାଗ କଲେ 2 ତିରି 6, 2 ଚଉ 8, ଇଏ 15କୁ 15 ରହିଲା। 3 ଦ୍ୱାରା ଭାଗ କଲେ 3 କେ 3, 4କୁ 4 ରହିଲା, 3 ପଞ୍ଚା 15। ତାପରେ 2 ଦ୍ୱାରା ଭାଗ କରନ୍ତୁ, 2 ଦୁଲେ 4, ଇଏ 5କୁ 5 ରହିଲା, ଆଉ ଭାଗ କରିବା ଆବଶ୍ୟକ ଦରକାର ନାହିଁ କିଛି। ସୋ 3 ଦୁଲେ 6 ଦୁଲେ 12 ଦୁଲେ 24 ପଞ୍ଚା ଆପଣମାନଙ୍କର କେତେ ପଳେଇ ଆସୁଛି? କୋଶ୍ଚିନ୍ ନମ୍ବର 38, 120। କେତେ ଆସୁଛି? 120। ତାହେଲେ ଆପଣଙ୍କର ପଳେଇ ଆସିଲା ଏଠି ଉତ୍ତର। ଓକେ, 5 ଦୁଲେ 10 ଦୁଲେ, 5 ଦୁଲେ 10, 10 ଦୁଲେ 20, 20 ତିରି 60, 60 ଦୁଲେ 120। ଓକେ, ତାପରେ କହୁଛି ଗୋଟେ ବର୍ଗକ୍ଷେତ୍ରର ପରିସୀମା 36 ମିଟର ହେଲେ କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ର ପରିସୀମା ଦେଇଦେଇଛି, ତାର ବାହୁ ବାହାର କରିବା। ପ୍ରଥମେ ବାହୁ ବାହାର କରିବା ପାଇଁ ହେଲେ ପରିସୀମାକୁ 4 ଦ୍ୱାରା ଭାଗ କରିବା। ଭାଗ କଲେ ଆପଣମାନଙ୍କର ବାହୁଟା ପଳେଇ ଆସୁଛି 9 ମିଟର। ଓକେ, କାରଣ 9 ଚଉ 36। ବାହୁ 9 ମିଟର ପାଇଲେ କ୍ଷେତ୍ରଫଳ ପାଇଯିବା। କ୍ଷେତ୍ରଫଳ ହେଉଛି ବାହୁର ଦୈର୍ଘ୍ୟର ବର୍ଗ। ସୋ 9 ଗୁଣନ 9, 9 ନୁଆ 81 ବର୍ଗ ମିଟର। 81 ବର୍ଗ ମିଟର ହେଇଯିବ ଆପଣଙ୍କର ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ, ଅପସନ୍ ନମ୍ବର 1। ଏବଂ ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି ଦେଖନ୍ତୁ। ଯଦି ଏକ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ପ୍ରତ୍ୟେକକୁ 2 ଗୁଣ କରିଦିଆଯାଏ, ତେବେ କ୍ଷେତ୍ରଫଳ କେତେ ଗୁଣ ହେବ? ଦେଖନ୍ତୁ, ଯଦି ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥକୁ ଆପଣ 2 ଗୁଣ ଲେଖାଁ କରିବେ, ତାହେଲେ ତାର କ୍ଷେତ୍ରଫଳ କେତେ ଗୁଣ ହେବ? ଆମେ ଜାଣିଛନ୍ତି ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସୋ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କ'ଣ? କ୍ଷେତ୍ରଫଳ। ସୋ ଦୈର୍ଘ୍ୟକୁ ମୁଁ ଯଦି 2 ଗୁଣ କରିଦେବି, ସୋ 2 ଗୁଣନ ଦୈର୍ଘ୍ୟ ହେଇଯିବ। ଠିକ୍ ସେଇଭଳି ଭାବରେ କ୍ଷେତ୍ରଫଳ, ସରି, ପ୍ରସ୍ଥକୁ 2 ଗୁଣ କରିଦେଲେ ଇଏ 2 ଗୁଣନ ପ୍ରସ୍ଥ ହେଇଯିବ। ତ ସେଇ ଅନୁସାରେ କ୍ଷେତ୍ରଫଳ ମଧ୍ୟ 2 ଦୁଲେ କେତେ ଗୁଣ ବଢ଼ିଯିବ? 4 ଗୁଣ ବଢ଼ିଯିବ। ଓକେ, ସୋ କ୍ୱେଶ୍ଚିନ୍ ନମ୍ବର 40ର ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର 4, 4 ଗୁଣ। କ୍ଲିଅର୍ ହେଲେ ତ ପୁଣି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.